अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି ରୀତାଞ୍ଜଳି ଦିଦି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଆଜି ସମସ୍ତେ ଭାରି ସୁନ୍ଦର ଦେଖାଯାଉଛନ୍ତି, ଏ କଥା ଆପଣମାନେ ଜାଣିଛନ୍ତି ନା ନାଇଁ? ହଁ?
Thank you ଦିଦି।
ରୀତାଞ୍ଜଳି ଦିଦି ସିଲେଇ ବିଜନେସ୍ କରନ୍ତି।
ଆଜ୍ଞା।
ବହୁତ ଅସୁବିଧାକୁ ସାମ୍ନା କରିଥିବେ ଆପଣ ନିଶ୍ଚୟ।
ଆଜ୍ଞା।
ଷ୍ଟ୍ରଗଲ ବି କରିଥିବେ।
ଆଜ୍ଞା।
ତ ସେଇ ଯୋଉ ଜର୍ଣ୍ଣି ଆପଣଙ୍କ ଷ୍ଟାର୍ଟ କରିବା ସମୟର ଜର୍ଣ୍ଣି।
ଦିଦି, ସେ ସିଲେଇଟା ମୋତେ ଏତେ ସାହାଯ୍ୟ କରିବ ମୁଁ ଭାବି ବି ନଥିଲି। ହେଲା ହେଉଛି ଆମ ଘରେ ଆକ୍ଚୁଆଲି ସେଦିନ କେହି ବି ନଥିଲେ, ନା ହଜବେଣ୍ଡ ନା ଦିଅର କେହି ବି ନଥିଲେ। ଆଉ ହଠାତ୍ କିନା ବୋଉଙ୍କର ବହୁତ ଦେହ ଖରାପ ହେଲା, ସାଂଘାତିକ ଦେହ ଖରାପ ହେଲା। ମୁଁ ଭାବି ପାରିଲିନି କ'ଣ କରିବି, ମୁଣ୍ଡକୁ କିଛି ଆଇଡ଼ିଆ ବି ଆସିଲାନି। ମୁଁ ବହୁତ ମାନେ ବ୍ୟସ୍ତତା ହେଇଗଲି। ମୁଁ କହିଲି କ'ଣ କରିବି। ତାପରେ ହେଲା ହେଉଛି ମୁଁ କ'ଣ କଲି, ପଇସା ପତ୍ର ଦେଖିଲି, ପଇସା ପତ୍ର ମୋ ପାଖରେ ବି ସେଭିଂ ବି ସରିଯାଇଥିଲା। ସିଲେଇ ପଇସାଟା ମୁଁ ଗୋଟେ ଏକ୍ସଟ୍ରା ଜାଗାରେ ରଖେ, ସେଇଟା ମୋର ମନେ ପଡ଼ିଗଲା ଯେ ମୁଁ ସେଠି ପଇସାଟା ରଖିଛି। ତାକୁ ହେଲା ହେଉଛି ମୁଁ ଆଣିଲି, ଆଣିକି ଆମ୍ବୁଲାନ୍ସକୁ ଫୋନ୍ କଲି, ଫୋନ୍ କରିକି ନେଇକି ବୋଉଙ୍କୁ ମେଡ଼ିକାଲରେ ଭର୍ତ୍ତି କଲି। ତାପରେ ହେଲା ହେଉଛି ବୋଉଙ୍କର ଟ୍ରିଟମେଣ୍ଟ ହେଲା। ତାପରେ ଆମେ ଘରକୁ ଆସିଲୁ। ଯେତେବେଳେ ସମସ୍ତେ ଘରେ ଆସିକି ପହଞ୍ଚିଲେ, କହିଲେ ତୁ ଏତେ ବଡ଼ ଦାୟିତ୍ୱ କେମିତି କଲୁ, ଆମେ ଭାବି ବି ପାରୁନୁ, ପଇସା କୋଉଠୁ ଆଣିଲୁ? ସେଠୁ ମୁଁ କହିଲି କି ମୁଁ ଯେଉଁ ସିଲେଇ କରୁଥିଲି ତା ସେଭିଙ୍ଗଟା ମୁଁ ରଖିଥିଲି। ଆଉ ହେଲା ହେଉଛି ସେଠି ତାପରେ ଦିଅର, ନାନୀ, ଭାଇନା ଆଉ ନନା ସମସ୍ତେ ସପୋର୍ଟ କଲେ, କହିଲେ ଯାହା ହଉ ଏମିତି ଆମେ ବୋହୂ ପାଇକି ନିଜକୁ ଗର୍ବିତ ମନେ କରୁଛୁ।
ଆଉ ସେଭିଙ୍ଗସଟା ବି ବହୁତ ହି ଇମ୍ପର୍ଟାଣ୍ଟ। ସବୁବେଳେ ଆପଣ ଯେତେ ରୋଜଗାର କରନ୍ତୁ ନା କାହିଁକି, ନିଜ ପାଇଁ ଯେତେ ଖର୍ଚ୍ଚ କରନ୍ତୁ, କିଛିଟା ସେଭ୍ କରିବା ନିହାତି ଦରକାର। କାହିଁକି ନା ପରିସ୍ଥିତି କେତେବେଳେ କ'ଣ ହବ, କେତେବେଳେ କୋଉ ସମୟକୁ ଆପଣ ସାମ୍ନା କରିବେ, ସେଟା ଆମେ କେହି ବି ଜାଣିନେ। ଯଦି ସେଭିଙ୍ଗସ ଥିବ ତାହେଲେ ଇମିଡିଏଟଲି ଆମେ କିଛି ଗୋଟେ ଆକ୍ସନ ନେଇପାରିବା, ହେଲ୍ପ କରିପାରିବା ନା କ'ଣ? ଆଜି କ'ଣ ଦେଖିବା?
ଆଜି ହେଲା ହେଉଛି ମୁଁ ନିଜେ ଗୋଟେ ଠାକୁରଙ୍କ ପାଇଁ କୁଞ୍ଚ ଆଉ ଯୋଡ଼ ତିଆରି କରିବି।
ଠିକ ଅଛି, ଏଠି କରିବେ ତାହେଲେ, ଆସନ୍ତୁ ଦେଖିବା। ଭଗବାନଙ୍କର ଘେର ଆପଣ କେତେ ସୁନ୍ଦର ଆଉ କେତେ ଶୀଘ୍ର ବନେଇଦେଲେ। ବାବା, ଆମେ କେତେ କେତେ ଟଙ୍କା ଦେଇକି ମାର୍କେଟରୁ ଏଇଟାକୁ କିଣୁଛେ, କିନ୍ତୁ ଦେଖନ୍ତୁ ଆମ ଦିଦି କେତେ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଭାବରେ ଠାକୁରଙ୍କର ଘେର ବନେଇ ଦେଇଛନ୍ତି।
ଦିଦି, ସତ କହିବାକୁ ଗଲେ ମୋ ଜୀବନର ସଂଘର୍ଷ ଆସିବାକୁ ଯେତିକି ଆସିଥିଲେ, ମୋ ବାପା ଆଉ ମୋ ମା ସେ ସଂଘର୍ଷରେ ଆସିବାକୁ ଦେଇନାହାନ୍ତି। ବାପା ମୋର ଟ୍ୟୁବୱେଲ୍ ମିସ୍ତ୍ରୀ। ଆମେ ଭାଇ ଭଉଣୀ 5 ଜଣ। ବାପା ବହୁତ ଷ୍ଟ୍ରଗଲ୍ କରିକି ଆମ ପାଠ ପଢ଼େଇଛନ୍ତି। ବାପା ସବୁବେଳେ ମାନେ ନିଜେ ନ ଖାଇକି ବା ନିଜେ ମାନେ ଭଲ ଡ୍ରେସ୍ ନହେଲେ ନ ପିନ୍ଧିକି ଆମ କୌଣସି କ୍ଷେତ୍ରରେ ଅଭାବ କରିନାହାନ୍ତି। ମିଡ଼ିଲ୍ କ୍ଲାସ୍ରୁ ସିନା ଆମେ ଆସିଛୁ, କେବେ ସେ ଆମକୁ କେତେବେଳେ କେଉଁ ଅସୁବିଧା ନାହିଁ। ସବୁବେଳେ କୁହନ୍ତି ମୋ ଛୁଆ ସବୁବେଳେ ଭଲ ରୁହନ୍ତି, ଆଉ ଯାହା ଚାହିଁଛୁ ଆମେ ସବୁବେଳେ ଆମକୁ ବାପା ସବୁବେଳେ ଆମକୁ ହେଲ୍ପ କରିଛନ୍ତି। ବାପାଙ୍କର ସ୍ୱପ୍ନ ଥିଲା କି ମୋ ଛୁଆଙ୍କୁ ମୁଁ ଏତେ କଷ୍ଟ କରି ପାଠ ପଢ଼ିଛି, କେହି ଜଣେ ମୋ ନାଁ ରଖୁ। ସେଇଟା କିନ୍ତୁ ମୋ ଦୁଇ ଭାଇ ବିଜନେସ୍ ଲାଇନ୍ରେ ସିନା ପଳେଇଲେ, କିନ୍ତୁ ବାପାଙ୍କ ମନରେ ସେ ଯେଉଁ କଷ୍ଟ କରି ଆମକୁ ପାଠ ପଢ଼େଇଛନ୍ତି, ସେଇଟା ବୋଧେ ମୋତେ ଲାଗିଲା ବାପାଙ୍କ ମନରେ ସେ ଆଶାଟା ରହିଯାଇଛି। ସେଇଟା ମୋତେ ଲାଗେ କି ମୋ ଦ୍ୱାରା, ମୁଁ ଯେହେତୁ ପିଜି କମ୍ପ୍ଲିଟ୍ କଲିଣି, ବାପା ମୋତେ ଏତେ ପରିଶ୍ରମ କରି ପାଠ ପଢ଼ିଛନ୍ତି, ମୋତେ ଲାଗୁଛି ବାପାଙ୍କର ସେ ସ୍ୱପ୍ନଟାକୁ ମୁଁ ଯେମିତି ହେଲେ ପୁରା କରିବି, ସେଇ ଇଚ୍ଛା ଶକ୍ତି ମୋ ମଧ୍ୟରେ ମଧ୍ୟ ଅଛି।
ନିଶ୍ଚୟ ଆପଣ ପୁରା କରିବେ। ଆପଣଙ୍କ ଭିତରେ ସେ ଜଜବା ଅଛି, ଜୋଶ ଅଛି, ଆଉ ସେ ଭଲ ପାଇବା ଅଛି ବାପାଙ୍କ ପ୍ରତି, ତ ନିଶ୍ଚୟ ଆପଣ ଆପଣଙ୍କ ବାପାଙ୍କ ସ୍ୱପ୍ନକୁ ପୁରା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।